ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରମାଦେବୀ ଛାତ୍ରୀ ବିଶ୍ୱବିଦ୍ୟାଳୟର ଯିଏ ଛାତ୍ରୀ ଥିଲେ ଝରାଫୁଲ ନାୟକ, ତାଙ୍କ ମୃତ୍ୟୁକୁ 20 ଦିନ ବିତିଲାଣି। ୟା ଭିତରେ ଗୋଟିଏ ପରେ ଗୋଟିଏ ଯେଉଁ ସତ ସାମ୍ନାକୁ ଆସୁଛି ତାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାହିଁକିନା ରାକେଶ ସ୍ୱାଇଁ ବର୍ତ୍ତମାନ ପୋଲିସ କବ୍ଜାରେ ଏବଂ ସିଏ ଯେଉଁ ଗୋଟିଏ ଗୋଟିଏ ସତ କହୁଛି ତା ଦେହରୁ ଅନେକ ଖିଅ ପୋଲିସ ହାତରେ ଲାଗିଛି। ଏବଂ ରାକେଶ ହେଉଛି ପେସାଦାର ଅପରାଧୀ ଏବଂ ସେ ପୂର୍ବରୁ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ। ଇଏ ହେଉଛି ଝରାଫୁଲର ସାଂଘାତିକ ସତ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଯେଉଁଭଳି ଭାବେ ରାକେଶ ସ୍ୱାଇଁ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି, ଯିଏ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ ବୋଲି କୁହାଯାଉଛି ଝରାଫୁଲଙ୍କର, ତାଠାରୁ ଗୋଟିଏ ପରେ ଗୋଟିଏ ସତ କାଢୁଛି ପୋଲିସ ଏବଂ ସେଇ ସତ ଆଧାରରେ ପୋଲିସ ଜାଣିବାକୁ ପାଇଛି କି ଇଏ ଯେଉଁ ରାକେଶ ସ୍ୱାଇଁ ରହିଛି ଇଏ ହେଉଛି ଏକ ପେସାଦାର ଅପରାଧୀ। ପୂର୍ବରୁ ମଧ୍ୟ ହତ୍ୟାକାଣ୍ଡରେ ରାକେଶ ସମ୍ପୃକ୍ତ। 20 ଦିନ ବିତିଲାଣି, ଏବେ ବି ରହସ୍ୟ ଘେରରେ ରହିଛି ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟଣା। ଏବଂ ଝରାଫୁଲଙ୍କର ଯେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, କିଏ ତାଙ୍କୁ ହତ୍ୟା କରିଛି, କେମିତି ଝରାଫୁଲର ମୃତ୍ୟୁ ଘଟିଛି ତାକୁ ନେଇ ଏବେ ବି ତଦନ୍ତ ଚାଲିଛି। ରାକେଶର ଯିଏ ସହଯୋଗୀ ଶେଖର, ସେ ଏବେ ମଧ୍ୟ ଫେରାର ରହିଛି, କିନ୍ତୁ ଝରାଫୁଲଙ୍କର ଯେଉଁ ମୃତ୍ୟୁ ରହିଛି ତାକୁ ନେଇ ସେ ରହସ୍ୟର ଗୁମର ଖୋଲୁଛି। ଝରାଫୁଲ ନାୟକ ମୃତ୍ୟୁକୁ 20 ଦିନ ବିତିଗଲାଣି ୟା ଭିତରେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଏପର୍ଯ୍ୟନ୍ତ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନି। ତ ଯେଉଁଭଳି ଭାବେ ପୋଲିସ ତଦନ୍ତ ବେଳେ ସାଂଘାତିକ ସତ ଖୋଲୁଛି, କାହିଁକିନା ଝରାଫୁଲ ମୃତ୍ୟୁକୁ ନେଇ ଏବେ ବି ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ସତ ଆସୁଛି। ଝରାଫୁଲ ବୟଫ୍ରେଣ୍ଡ ରାକେଶ ସ୍ୱାଇଁର ଅସଲ ମୁଖା ଖୋଲିଛି ପୋଲିସ। ରାକେଶ ଜଣେ ପେସାଦାର ଅପରାଧୀ, ଅନେକ ଅପରାଧରେ ସେ ସମ୍ପୃକ୍ତ ଏବଂ ରାଜଧାନୀରେ ଅନେକ ଅପରାଧରେ ସେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଏମିତିକି ହତ୍ୟାକାଣ୍ଡ, କାହିଁକିନା ଗତ ବର୍ଷ ହୋଲିରେ ରାଜଧାନୀରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ସେ ହତ୍ୟାକାଣ୍ଡରେ ରାକେଶ ସାମିଲ ଅଛି। ଗିରଫ ଭୟରେ ରାକେଶ ସେତେବେଳେ ମୟୂରଭଞ୍ଜକୁ ଫେରାର ହୋଇଯାଇଥିଲା ଏବଂ ମୟୂରଭଞ୍ଜ ଯେତେବେଳେ ଯାଇଥିଲା ଉଠା ଜଳସେଚନରେ କାମ କରୁଥିଲା ରାକେଶ, ଯେଉଁଠି ଭେଟ ହୋଇଥିଲା ଝରାଫୁଲଙ୍କ ସାଙ୍ଗରେ ଏବଂ ରମାଦେବୀ ଛାତ୍ରୀ ଝରାଫୁଲଙ୍କର ତାଙ୍କର ଭେଟ ହୋଇଥିଲା। ରାକେଶ ଏଭଳି କାର୍ଯ୍ୟରେ ଯେଉଁଭଳି କାମ କରୁଥିଲେ, ଅପରାଧିକ କାର୍ଯ୍ୟକଳାପ ଥିଲା, ସେଥିପାଇଁ ତାଙ୍କ ପରିବାର ଲୋକେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। ରାକେଶ ସହ କୌଣସି ସମ୍ପର୍କ ରଖୁନଥିଲେ ରାକେଶଙ୍କ ପରିବାର ଲୋକେ। ସେଇଥିପାଇଁ ସେ କ'ଣ କରୁଥିଲେ କି ପରିବାର ସହିତ ଭଲ ସମ୍ପର୍କ ପାଇଁ ପାଖ ମନ୍ଦିରରେ 108 ନଡ଼ିଆ ବି ମାନସିକ ରଖିଥିବା ଜାଣିବାକୁ ମିଳିଛି। ରାଜଧାନୀ ହତ୍ୟାକାଣ୍ଡ ନେଇ କମିଶନରେଟ୍ ପୋଲିସକୁ ଯାଜପୁର ପୋଲିସ ଅବଗତ କରାଇଛି। ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ରାକେଶର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯିବ। ତ ଏବେ ବି ରାକେଶର ସହଯୋଗୀ ଯିଏ ଶେଖର, ସ୍କୁଟିରେ ଯିଏ ବସିଥିଲେ, ଯିଏ ଚଳାଉଥିଲେ, ତାଙ୍କୁ ଏବେ ବି ପୋଲିସ ଖୋଜୁଛି, କାହିଁକିନା ରାକେଶର ସହଯୋଗୀ ଶେଖର ଏବେ ବି ଫେରାର ରହିଛି। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଛି ଏବଂ ଶେଖରକୁ ଖୋଜୁଛି। କିନ୍ତୁ ୟା ଭିତରେ ରାକେଶର ଇଏ ଯେଉଁ ଅସଲ ମୁଖା ସାମ୍ନାକୁ ଆସିଛି କି ରାକେଶ ଜଣେ ପେସାଦାର ଅପରାଧୀ, ହତ୍ୟାକାଣ୍ଡରେ ସମ୍ପୃକ୍ତ। ହୋଲିରେ ଗତ ବର୍ଷ ରାଜଧାନୀରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ସେଥିରେ ରାକେଶର ହାତ ହିଁ ଥିଲା, କିନ୍ତୁ ସେତେବେଳେ ସେ ଫେରାର ହୋଇଯାଇଥିଲା ମୟୂରଭଞ୍ଜକୁ। ମୟୂରଭଞ୍ଜରେ ଉଠା ଜଳସେଚନରେ କାମ କରୁଥିଲା। ତାମାନେ କୋଉଠି ନା କୋଉଠି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ରାକେଶ ଏବଂ ଝରାଫୁଲ ତା ପ୍ରେମରେ ପଡ଼ିଥିଲା, ସେ ମଧ୍ୟ ଝରାଫୁଲକୁ ବ୍ୟବହାର କରୁଥିଲା। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ରାକେଶ ଗୋଟିଏ ଝିଅ ପାଖରେ ସ୍ଥିର ରହୁନଥିଲା ବା ତାର ଯେଉଁ ପ୍ରେମ ସମ୍ପର୍କ କଥା କୁହାଯାଉଛି, ସେ ଗୋଟିଏ ଝିଅକୁ କେବେ ବି ପ୍ରେମ କରୁନଥିଲା। ବାରମ୍ବାର ଗୋଟିଏ ପରେ ଗୋଟିଏ ଝିଅଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲା, ତାପରେ ପୁଣି ଛାଡ଼ି ଦେଉଥିଲା। କିନ୍ତୁ ଯେତେବେଳେ ଲକଡାଉନର ସମୟ ଥିଲା ସେତେବେଳେ ଝରାଫୁଲଙ୍କ ସହ ସମ୍ପର୍କ ହୋଇଥିଲା ରାକେଶଙ୍କର ଏବଂ ଝରାଫୁଲ ଗାଁକୁ ଯାଇଥିଲେ, କାହିଁକିନା ପାଠପଢ଼ା ବନ୍ଦ ଥିଲା, ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ଥିଲା। ଯେତେବେଳେ ଝରାଫୁଲ ଗାଁକୁ ଯାଇଥିଲେ ରାକେଶଙ୍କ ସହିତ ଭେଟ ହୋଇଥିଲା ଏବଂ ରାକେଶଙ୍କ ସହିତ ଭେଟ ହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଉଭୟଙ୍କ ମଧ୍ୟରେ, ଝରାଫୁଲ ଏବଂ ରାକେଶଙ୍କ ମଧ୍ୟରେ। ଇଏ ସମୟ ଭିତରେ ଉଭୟଙ୍କର ନିବିଡ଼ତା ଆହୁରି ବଢ଼ିଲା ଏବଂ ଉଭୟ ଉଭୟଙ୍କ ସହିତ ସମ୍ପର୍କରେ ଥିଲେ। କିନ୍ତୁ ରାକେଶର ଯେହେତୁ ପୂର୍ବରୁ ଏଭଳି ଅଭ୍ୟାସ ଥିଲା, ଗୋଟିଏ ଝିଅକୁ ସେ ଖୁବ୍ କମ୍ ଦିନ ଭଲ ପାଉଥିଲା, ତାପରେ ସେ ଝିଅ ସହିତ ସମ୍ପର୍କ ତୁଟଉଥିଲା ଏବଂ ଅନ୍ୟ ଗୋଟେ ଝିଅକୁ ଭଲ ପାଉଥିଲା। କିନ୍ତୁ ଯେତେବେଳେ ଝରାଫୁଲ ତାଙ୍କ ସହିତ ନିବିଡ଼ତା ବଢ଼ିଲା ସେତେବେଳେ ରାକେଶ ମଧ୍ୟ ଚାହୁଁଥିଲା ଝରାଫୁଲକୁ ସାଇଡ୍ କରିବା ପାଇଁ, ଆଭଏଡ୍ କରିବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଅନେକ ସମୟରେ ରାକେଶ ଏବଂ ଝରାଫୁଲ ଅନେକ ହୋଟେଲରେ ରହିଥିବାର ମଧ୍ୟ ରାକେଶ ମାନିଛି। ଯେଉଁଦିନ ଇଏ ଘଟଣା ଘଟିଲା ସେତେବେଳେ ମଧ୍ୟ ଗୋଟେ ଗେଷ୍ଟ ହାଉସରେ ଥିଲେ ରାକେଶ ଏବଂ ଝରାଫୁଲ। କିନ୍ତୁ ଯେତେବେଳେ ଝରାଫୁଲକୁ ଆଭଏଡ୍ କରୁଥିଲେ ରାକେଶ, ଝରାଫୁଲ ତାଙ୍କୁ ବାଧ୍ୟ କରୁଥିଲେ ତାଙ୍କ ସହିତ ସମ୍ପର୍କରେ ରହିବା ପାଇଁ, କିନ୍ତୁ ରାକେଶ ଚାହୁଁନଥିଲେ ଏବଂ ସେଥିପାଇଁ ବୋଧେ ଇଏ ଯୋଜନାବଦ୍ଧ ପ୍ଲାନ୍ ଥିଲା, ଗୋଟେ ରାକେଶ ଗୋଟେ ପ୍ଲାନ୍ କରୁଥିଲେ କି କେମିତି ତାଙ୍କ ରାସ୍ତାରୁ ଝରାଫୁଲକୁ ହଟେଇବେ ଏବଂ ଇଏ ହେଉଛି ସେଇ ପ୍ଲାନ୍। ଯେତେବେଳେ ଗେଷ୍ଟ ହାଉସକୁ ନେଇଥିଲେ ଝରାଫୁଲକୁ, ତାପରେ ତାଙ୍କ ମୃତଦେହକୁ ଭୁବନେଶ୍ୱରରୁ ଯାଜପୁର ରୋଡ ନେଇଥିଲେ ଏବଂ ସେଠାରେ ଫିଙ୍ଗିଥିଲେ, ଯାହାଦ୍ୱାରା ସହଯୋଗ କରିଥିଲେ ଶେଖର। ଇଏ ଗୋଟେ କଥା, ରାକେଶ ହେଉଛନ୍ତି ରଙ୍ଗିଲା ମିଜାଜର, କାହିଁକିନା ଗୋଟିଏ ଝିଅ ପାଖରେ ସେ ସନ୍ତୁଷ୍ଟ ହେଉନଥିଲେ। ଆଉ ଗୋଟେ କଥା, ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତ ଥିଲା ରାକେଶ। ରଙ୍ଗିଲା ରୋମିଓ ମିଜାଜର ରାକେଶ ଗୋଟିଏ ଝିଅ ପାଖରେ ବେଶୀ ଦିନ ରହୁନଥିଲା ବା ଏ ସମ୍ପର୍କ ବେଶୀ ଦିନ ରଖୁନଥିଲା। ଗୋଟିଏ ପରେ ଗୋଟିଏ ଝିଅକୁ ଭଲ ପାଉଥିଲା ରାକେଶ ଏବଂ ଏମିତି ଛାଡ଼ି ଦେଉଥିଲା। ଲକଡାଉନରେ ଝରାଫୁଲ ପଡ଼ିଥିଲା ରାକେଶ ଜାଲରେ। ଯେତେବେଳେ ଝରାଫୁଲ ଗାଁକୁ ଯାଇଥିଲେ, ପାଠପଢ଼ା ବନ୍ଦ ଥିବାରୁ ଝରାଫୁଲ ଗାଁକୁ ଚାଲି ଯାଇଥିଲେ ଏବଂ ସେହି ସମୟରେ ଯଶୀପୁରରେ ରାକେଶ ସହ ଭେଟ ହୋଇଥିଲା ଝରାଫୁଲର ଏବଂ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତା ପରଠାରୁ ଉଭୟଙ୍କ ଭିତରେ ନିବିଡ଼ତା ମଧ୍ୟ ବଢ଼ିଥିଲା। ଅନେକ ସମୟରେ ହୋଟେଲରେ ରହି ମୌଜ ମଜଲିସ କରୁଥିଲେ ରାକେଶ ଏବଂ ଝରାଫୁଲ। ହେଲେ ରଙ୍ଗିଲା ରାକେଶର ମନ ଭରି ଯାଇଥିଲା ଝରାଫୁଲ ପାଖରୁ ଏବଂ ସେ ସବୁବେଳେ ଚିନ୍ତା କରୁଥିଲା ଝରାଫୁଲ ଠାରୁ ଅଲଗା ହେବା ପାଇଁ। ସେ ଅଲଗା ହେବାକୁ ସବୁବେଳେ ଝରାଫୁଲଙ୍କ ଠାରୁ ଚିନ୍ତା କରୁଥିଲା ରାକେଶ। ସବୁଦିନ ପାଇଁ ଝରାଫୁଲଙ୍କୁ ତା ରାସ୍ତାରୁ ହଟାଇବାକୁ କରିଥିଲା ପ୍ଲାନ୍, କାହିଁକିନା ଗୋଟିଏ ଝିଅରେ ମନ ଭରୁନଥିଲା ରାକେଶର। ଇଏ ହେଉଛି ଆଉ ଗୋଟିଏ ସାଂଘାତିକ ଅପରାଧ ଏବଂ ଯେଉଁ ଅପରାଧ ରାକେଶ କରିଛି ସେଦିନର ଘଟଣା, କାହିଁକିନା ଯେତେବେଳେ ଝରାଫୁଲ ଯାଇଥିଲେ ଗେଷ୍ଟ ହାଉସ୍ ଭିତରକୁ ଏବଂ ସେ ଯେଉଁ ରୁମ୍ରେ ଥିଲେ, ତାପରେ ତାଙ୍କର ମୃତଦେହକୁ ସେ ସେଇ ଗେଷ୍ଟ ହାଉସ୍ରୁ ନେଇ ଯାଜପୁରରେ ଫୋପାଡ଼ିଥିଲେ। କିନ୍ତୁ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ, ପ୍ରକୃତରେ କିଏ ଆଉ ସମ୍ପୃକ୍ତ ଅଛନ୍ତି, କାହିଁକିନା ଯିଏ ତାଙ୍କ ସହଯୋଗୀ ରହିଛନ୍ତି ଶେଖର, ତାଙ୍କୁ ବି ଏବେ ପୋଲିସ ଖୋଜୁଛି। ଆଉ ଗୋଟେ ପଟରେ ଅପରାଧିକ ପୃଷ୍ଠଭୂମି ମଧ୍ୟ ସାମ୍ନାକୁ ଆସିଲାଣି। ରାଜଧାନୀର ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି ରାକେଶ, ତା ସହିତ ଅନେକ ଝିଅଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲା। ତାର ଏଭଳି ମିଜାଜ, ଏଭଳି ଅଭ୍ୟାସକୁ ନେଇ ପରିବାର ଲୋକେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ରାକେଶ ସହିତ ସମ୍ପର୍କରେ ନଥିଲେ। ପରିବାର ସହିତ ଭଲ ସମ୍ପର୍କ ରଖିବା ପାଇଁ ରାକେଶ ଚେଷ୍ଟା କରୁଥିଲା, ଏଥିପାଇଁ ସେ ଅନେକ ମାନସିକ କରିଥିବା ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ରାକେଶ ଭଡ଼ାରେ ରହୁଥିଲା, ସେତେବେଳେ ସମ୍ପର୍କରେ ଆସିଥିଲେ ଝରାଫୁଲ। ଝରାଫୁଲଙ୍କ ପରିବାର ଲୋକେ ମଧ୍ୟ ଝରାଫୁଲଙ୍କୁ ଏ ସମ୍ପର୍କକୁ ନେଇ ମନା କରୁଥିଲେ ବା ସହମତି ଦେଇନଥିଲେ। ସେ ଚାହୁଁନଥିଲେ ରାକେଶ ସହିତ ଝରାଫୁଲ ମିଳାମିଶା କରନ୍ତୁ, ସେଥିପାଇଁ ବାରମ୍ବାର ଝରାଫୁଲଙ୍କୁ ସେ ମନା କରୁଥିଲେ ରାକେଶ ସହିତ ମିଳାମିଶା କରିବା ପାଇଁ। କିନ୍ତୁ ତାଙ୍କର ଯିଏ ଲୋକାଲ ଗାର୍ଡିଆନ ରହିଛନ୍ତି ଚକ୍ରଧର ସାହୁଙ୍କ ଝିଅଙ୍କର ଜନ୍ମଦିନ ପାଇଁ ଝରାଫୁଲ ଆସିଥିଲେ ଏବଂ 3 ଦିନ ରହି ସେ ପୁଣି ଥରେ ଫେରି ଯାଉଥିଲେ। କିନ୍ତୁ ସେ ଯେଉଁ ସମୟ ଥିଲା, ଯେତେବେଳେ ତାଙ୍କ ଲୋକାଲ ଗାର୍ଡିଆନ ବସ୍ରେ ବସେଇଛନ୍ତି, ସେ ବାଣୀବିହାରରେ ଓହ୍ଲାଇ ପଡ଼ିଛନ୍ତି ଏବଂ ରାକେଶକୁ ଡାକିଛନ୍ତି। ସେମାନେ ବୁଲାବୁଲି କରିବା ପରେ ଗେଷ୍ଟ ହାଉସକୁ ଯାଇଛନ୍ତି ଏବଂ ତା ପରଦିନ ମିଳିଛି ଝରାଫୁଲଙ୍କର ମୃତଦେହ। ଏଭଳି ଇଏ ରହସ୍ୟ ଘେର ଭିତରେ ସମ୍ପୂର୍ଣ୍ଣ ଭାବେ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ହସ୍ତଗତ ହୋଇସାରିଛି। କିନ୍ତୁ ପୋଲିସ ଏବେ ଅଧିକ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନେଇଛି। ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛି ଏଇଥିପାଇଁ କି ରାକେଶର ଯିଏ ସହଯୋଗୀ ଥିଲା ଶେଖର, ତାକୁ ଏବେ ଖୋଜା ଚାଲିଛି। ଆଉ ଗୋଟେ କଥା, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ଭିସେରା ରିପୋର୍ଟରେ କ'ଣ ରହିଛି, ଝରାଫୁଲଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଛି, କେମିତି ଘଟିଛି, ତାକୁ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି ଏବଂ ସରଜମିନ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ହୁଏତ। ଇଏ ଗୋଟେ ଯଦିଓ ପୋଲିସ ପାଇଁ ଚ୍ୟାଲେଞ୍ଜ କି କିଭଳି ଭାବେ ଖୋଜାଯିବ, ଏଭଳି ଗୋଟେ ପରିସ୍ଥିତିରେ କେମିତି ଝରାଫୁଲଙ୍କର ମୃତ୍ୟୁ ଘଟିଛି ତାହା ମଧ୍ୟ ଜାଣିବା ଗୋଟେ ବଡ଼ କଥା। ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଝରାଫୁଲ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ହେଲା, 20 ଦିନ ଏହା ଭିତରେ ବିତିଲାଣି। ଯେଉଁ ସ୍କୁଟି ଥିଲା ତାକୁ ଜବତ କରାଗଲା, ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯାଉଛି। ୟା ଭିତରେ ତା ସହଯୋଗୀ ଶେଖର ଫେରାର ରହିଛି, କିନ୍ତୁ ରାକେଶର ଅପରାଧିକ ପୃଷ୍ଠଭୂମି ଜାଣିବାକୁ ପାଇଛି ପୋଲିସ। ଆଉ ଗୋଟେ କଥା, ରାଜଧାନୀରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଥିରେ ମଧ୍ୟ ରାକେଶ ସମ୍ପୃକ୍ତ ଥିଲା। ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ରାକେଶର ଯୋଉ ଅପରାଧିକ ପୃଷ୍ଠଭୂମି କଥା ଆପଣ କହୁଛନ୍ତି, ଯଦି ସେ ଆଗରୁ ଏଇ ସିମିଲାର କେସ୍ ମର୍ଡର କେସରେ ଯଦି ସେ ଇନଭଲ୍ଭ ଥିବ, ତାହେଲେ ପୋଲିସ ଯେତେବେଳେ ଚାର୍ଜସିଟ୍ ଦେବ ରାକେଶ ନାଁରେ, ସେତେବେଳେ ସେ ଆଉ ଗୋଟେ ଅଧିକା ସେକ୍ସନ ଯୋଡ଼ିବ। ଆପଣଙ୍କର ଏଥିରେ ବୋଧେ ଏଯାବତ ଯାହା ତଥ୍ୟ ସଂଗୃହୀତ ହେଇଛି ପୋଲିସ ଦ୍ୱାରା, ସେଟା 302 ଫର ମର୍ଡର ଏବଂ 201 for disappearance of evidence.
ଆଜ୍ଞା।
ଏତଦ୍ ଭିନ୍ନ ଆଉ ଗୋଟେ ସେକ୍ସନ ଆଡ୍ କରାଯାଇପାରିବ, 75 IPC for enhance punishment. ଯଦି ଆପଣଙ୍କର ସିମିଲାର ପନିଶମେଣ୍ଟ, ସିମିଲାର ଅଫେନ୍ସ କରିଥାଏ ଭବିଷ୍ୟତରେ, ସରି, ପୂର୍ବରୁ ଯଦି କରିଥାଏ ଏବଂ ତା ଦେହରେ ଯଦି ସେ କନଭିକ୍ସନ ହେଇଥାଏ, ତାହେଲେ 75 IPC ଯୋଡ଼ିକି ସେମାନେ ଚାର୍ଜସିଟ୍ ଦେବେ ଏବଂ ଯେଉଁଥିରେ ବ୍ୟବସ୍ଥା ଅଛି ଯେ ଯେତିକି ତାର ପନିଶମେଣ୍ଟ ହବା କଥା, ତାଠୁ ଅଧିକ ପନିଶମେଣ୍ଟ ପାଇଁ ଏମାନେ ଲେଖିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସେ ଯୋଉ ହତ୍ୟାକାଣ୍ଡ କଥା ବର୍ତ୍ତମାନ, ହଁ କୁହନ୍ତୁ।
କିନ୍ତୁ ଆଉ ଗୋଟେ କଥା ମୁଁ ମୁଁ ଗୋଟେ କଥା କହିଦଉଛି ଯେ ଏଥିରେ ଯୋଉ ମର୍ଡର କେସରେ ସେମାନେ ଚାର୍ଜ ହେବେ ବା ତାଙ୍କ ଏଗନେଷ୍ଟରେ ଯୋଉ ଚାର୍ଜସିଟ୍ ଦାଖଲ ହବ, ଯୋଉ 302 IPC ଲାଗିବ, ସେ 302ର ପେନାଲ ପ୍ରୋଭିଜନ ହଉଛି either death or imprisonment for life, which is the highest penal provision so far as IPC is concerned.
ହୁଁ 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 ହୁଁ
ତେଣୁକରି ଯେହେତୁ ସବୁଠାରୁ ଦଣ୍ଡ ବ୍ୟବସ୍ଥାଟା ସବୁଠାରୁ ଅଧିକ ଦଣ୍ଡ ବ୍ୟବସ୍ଥା ଏଥିରେ ଅଛି, ତେଣୁକରି ଆଉ ଅଧିକ ଦଣ୍ଡ ବ୍ୟବସ୍ଥା ଆଧାରରେ ଆଉ ଆପ୍ରୋପ୍ରିଏଟ ହେଇପାରିବ ନାହିଁ।
ହୁଁ ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ହତ୍ୟାକାଣ୍ଡ କଥା କୁହାଯାଉଛି, ଗତ ବର୍ଷ ହୋଲିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଥିରେ ରାକେଶର ସମ୍ପୃକ୍ତି ରହିଛି। ଇଏ କଥା ଯାଜପୁର ପୋଲିସ ଅବଗତ କରାଇଛନ୍ତି କମିଶନରେଟ୍ ପୋଲିସକୁ, କିନ୍ତୁ କମିଶନରେଟ୍ ପୋଲିସ ଏ ବିଷୟରେ ଜାଣିନଥିଲେ ଏବଂ ଇଏ ଘଟଣା ଯାଜପୁର ପୋଲିସ ଠାରୁ ଖୁଲାସା କରାଯାଇଛି।
ଦେଖନ୍ତୁ, ପୋଲିସ ହଉଛି ଗୋଟିଏ ଟିମ୍।
ହୁଁ
ସେ ଯାଜପୁର ପୋଲିସ ହୁଅନ୍ତୁ, ଆପଣଙ୍କର କମିଶନରେଟ ପୋଲିସ ହୁଅନ୍ତୁ କିମ୍ବା ଇଭିନ୍ ବାହାର ପ୍ରଦେଶର କୌଣସି ପୋଲିସ ହୁଅନ୍ତୁ, ଏ ଗୋଟେ ଇନଭେଷ୍ଟିଗେସନ ହଉଛି ଗୋଟା କମ୍ବାଇଣ୍ଡ ଏଫର୍ଟ।
ହୁଁ ହୁଁ
ଯଦି କୌଣସି କାରଣରୁ କମିଶନରେଟ ପୋଲିସ ସେ ସତ୍ୟତା ଉନ୍ମୋଚନ କରିପାରିନି ଏବଂ ଯାଜପୁର ପୋଲିସ ସେଟାକୁ ଜାଣିବା ପାଇଁ ପାଇଛି, ସେଇଟାକୁ ଆଧାର କରି ମଧ୍ୟ ଇନଭେଷ୍ଟିଗେସନରେ ସେଇଟାକୁ ଅଣାଯାଇ ପାରିବ, ଇନଭେଷ୍ଟିଗେସନର ପରିଧିକୁ ଅଣାଯାଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଠୁ ଜଣାପଡୁଛି କି ରାକେଶ ଜଣେ ପେସାଦାର ଅପରାଧୀ ଏବଂ ଅପରାଧ ଘଟାଇବା ତାର ଅଭ୍ୟାସ, କାହିଁକିନା ପୂର୍ବରୁ ଅନେକ ଅପରାଧିକ ମାମଲାରେ ସେ ସମ୍ପୃକ୍ତ, ହତ୍ୟାକାଣ୍ଡ ଭଳି ମାମଲାରେ ମଧ୍ୟ ସମ୍ପୃକ୍ତ। ତାପରେ ଯେଉଁ ମୁଁ ଝିଅ କଥା କହୁଥିଲି, ବାରମ୍ବାର ସେ ଝିଅମାନଙ୍କ ସହିତ ସମ୍ପର୍କରେ ରୁହେ ଏବଂ ସେ ଝିଅକୁ ଛାଡ଼ିଦିଏ ଏବଂ ପ୍ରତ୍ୟେକ ଥର ଅଲଗା ଅଲଗା ଝିଅମାନଙ୍କ ସମ୍ପର୍କରେ ସେ ରୁହେ। ତ ଏଭଳି ଗୋଟେ ପେସାଦାର ଅପରାଧୀ ପାଇଁ ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ ଆଗକୁ ଯଦିଓ ଯିବ, କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ୟା ଭିତରେ ପୋଲିସକୁ ଦେଖିବାର ଅଛି କି ସେ ଯେଉଁ ରିପୋର୍ଟ ଦୁଇଟି କେତେ ଗୁରୁତ୍ୱ ବହନ କରେ।
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟଟା ହଉଛି ମର୍ଡର କେସର ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ ଏଭିଡେନ୍ସ, କାରଣ ପୋଷ୍ଟମର୍ଟମ ରିପୋର୍ଟଟା କହିବ ଆପଣଙ୍କର cause, nature and age of the death, ମୃତ୍ୟୁର କାରଣ ଏବଂ ମୃତ୍ୟୁର ସମୟ ଏବଂ ମୃତ୍ୟୁ କିପରି ହେଲା, ଏଇ ତିନିଟା କଥା କହିବ।
ହୁଁ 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 ହୁଁ
ଯଦି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ସେଠି ଯାହା କୁହାଯାଉଛି ତାକୁ ତାର ସଫୋକେସନ କରି ତାକୁ ମାରି ଦିଆଯାଇଛି, ଯଦି ସଫୋକେସନ କରି ମାରି ଦିଆଯାଇଛି ବୋଲି ପୋଷ୍ଟମର୍ଟମରେ ଆସିବ, ତାହେଲେ ସେଇଠି ଗୋଟେ ଡେଥର କଜ୍ କଣ ଭାରି ଇମ୍ପୋର୍ଟାଣ୍ଟ କଥା, ସେଇଟାକୁ କୋର୍ଟକୁ ଆମକୁ ଆପ୍ୟାୟିତ କରିବା ପାଇଁ ପଡିବ ବା ପୋଲିସକି ଆପ୍ୟାୟିତ କରିବ ଏ କିପରି ମରିଛି।
ହୁଁ
Death is a must, but what is the mode of death, ସେଟାକୁ ପ୍ରୁଭ୍ କରିବା ପାଇଁ ପଡିବ। ସେଟା କେବଳ ପୋଷ୍ଟମର୍ଟମ ହିଁ ପ୍ରୁଭ୍ କରିବ। ତେଣୁକରି ପୋଷ୍ଟମର୍ଟମ ରିପୋର୍ଟରେ ତାର ଯଦି ଡେଥ୍ ଆସିଥିବ, it is a case of murder, ତାପରେ ଯାଇ ହିଁ ମର୍ଡର କେସ୍ ବୋଲି ଏଟା ଏଷ୍ଟାବ୍ଲିଶ ହେବ ଏବଂ ମର୍ଡର କେସ୍ ବୋଲି କୋର୍ଟ ଏଟାକୁ ଧରିନେବ।
ହୁଁ ହଁ
ଆଉ ଗୋଟେ କଥା ହଉଛି, ଆପଣଙ୍କର ଯୋଉ ଭିସେରା ଟେଷ୍ଟ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ଏଲିମିନେସନ ପ୍ରୋସେସ ହୁଏ। କାହିଁକି ଆଦେହରେ ଭିସେରା ରିପୋର୍ଟରେ ଆସିବ ଯଦି ତା ଷ୍ଟୋମାକ୍ କଣ୍ଟେଣ୍ଟ ଯୋଉଟା ଅଛି, ସେ କଣ୍ଟେଣ୍ଟରେ କିଛି ପଏଜନ ସବଷ୍ଟାନ୍ସ ଅଛି କି ନାହିଁ, କାରଣ ସିଏ କଣ ପଏଜନ ଖାଇଥିବ। ପଏଜନର ଡେଫିନେସନଟା ହଉଛି ଆଜ୍ଞା ଏନିଥିଙ୍ଗ ଟେକେନ୍ ଇନ୍ ଏକ୍ସେସ୍।
ଆଜ୍ଞା
ତ ଯଦି ତା ବଡିଟା ପଏଜନସ୍ ହେଇଯାଇଛି କୌଣସି ଫରେନ୍ ମ୍ୟାଟେରିଆଲ ଖାଇକି ବା ଏକ୍ସେସ୍ କୌଣସି ଜିନିଷ ଖାଇକି, ସେଇଟା ଆସିବ ଆପଣଙ୍କର ଭିସେରା ରିପୋର୍ଟରୁ।
ହୁଁ
ଭିସେରା ରିପୋର୍ଟରେ କହିବ ସେ ପେଷ୍ଟିସାଇଡ ଇଏ ଆପଣଙ୍କର ପଏଜନ କି କୋଉ ପ୍ରକାର ପଏଜନ, ସେଗୁଡ଼ା ସେ ଡିଫାଇନ୍ କରିବ।
ଆଜ୍ଞା, ମୃତ୍ୟୁ କେଉଁ କାରଣରୁ ହେଇଛି, ଠିକ୍ ଅଛି। ଇଏ ଦୁଇଟି ରିପୋର୍ଟ ତ ଗୁରୁତ୍ୱପୂର୍ଣ୍ଣ।
ଯଦି
ଶ୍ରୀଯୁକ୍ତ ଦାସ, ଯେତେବେଳେ 20 ଦିନ ଭିତରେ ଇଏ ଭଳି ସାଂଘାତିକ ସତ ଆସିଛି ରାକେଶ ଠାରୁ, ଯେତେବେଳେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ, କାହିଁକିନା ଅଧିକ ତଥ୍ୟ ଉଗାରିବା ପାଇଁ, ଆଉ କିଛି ସାଂଘାତିକ ସତ ମଧ୍ୟ ବାହାରିବାର ସମ୍ଭାବନା ରହୁଛି, କାହିଁକିନା ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ପେସାଦାର ଅପରାଧୀ ଯାହା ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ବି ରହୁଛି, ହୁଏତ ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ବାହାରିପାରେ।
ନିଶ୍ଚିତ ଭାବେ ଆସିବ। ଆପଣଙ୍କର କିଛି ଦିନ ବୋଧେ 7-8 ବର୍ଷ ତଳେ କି 10 ବର୍ଷ ତଳେ ସେଭଳି ଏକ ପେଶାଦାର ହତ୍ୟାକାରୀ ଧରାଯାଇଥିଲା, ଯିଏକି ଦେଖାଯାଉଥିଲା ସେ ବିଭିନ୍ନ ଏଇ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ନେଇଯାଉଥିଲା ଏବଂ ତା ସହିତ କିଛି ଦିନ ରହିଲା ପରେ ତାକୁ ତା ବେକଟା କାଟିକି ସେ ତାକୁ ହତ୍ୟା କରୁଥିଲା ଏବଂ ଟ୍ରେନ ଲାଇନ କଡ଼ରେ ପକେଇ ଦଉଥିଲା। ଏଭଳି ବହୁତ ଆନ୍ଧ୍ରପ୍ରଦେଶରେ କରିଥିଲା, ଭୁବନେଶ୍ୱରୀ ଆପଣଙ୍କର ବ୍ରହ୍ମପୁର ପାଖରେ ଗୋଟିଏ କରିଥିଲା ଏବଂ ଯାଜପୁର ପାଖରେ ଗୋଟିଏ କରିଥିଲା।
ଆଜ୍ଞା,
ତାପରେ ସେ ଧରା ହେଇକି ଆପଣଙ୍କର ପଛରେ ମାନିଲା ସେ କେମିତି କଣ କ୍ରାଇମ କରେ ମାନିଲା।
କିନ୍ତୁ ସାର୍ ଆଉ ଗୋଟେ କଥା, ଯିଏ ରାକେଶର ସହଯୋଗୀ ଶେଖର ଏବେ ବି ଫେରାର ଅଛି, ତା ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ସେଟା ଯୋଉ
ହୁଏତ ଯଦି ଶେଖରକୁ ଧରାଯାଆନ୍ତା ତାହେଲେ ଆହୁରି ଗୋଟେ ବଡ଼ ଜିନିଷ, ହୁଏତ ବଡ଼ ସଫଳତା ପୋଲିସ ପାଇଁ ହୁଅନ୍ତା।
ଦେଖନ୍ତୁ, ଏଟା ତ ନିଶ୍ଚିତ ଭାବେ ପୋଲିସ ପାଇଁ ସଫଳତା ହବ, ବଟ୍ ଏଇଟା ଯୋଉ ରାକେଶ ଆଉ ଆପଣଙ୍କ ତାର ଯୋଉ ସହଯୋଗୀ ରହିଲା, ଦି ଜଣଙ୍କର participation of crime is different.
ହୁଁ ହୁଁ ହୁଁ
ଆପଣଙ୍କର ମର୍ଡର ଯୋଉଟା 302 ହେଲା, ସେଇଥିରେ ପାର୍ଟିସିପେସନ ହଉଛି କାହାର? ଏକାଟିଆ ରାକେଶର।
ଆଜ୍ଞା
ବର୍ତ୍ତମାନ ଯାହା ତଦନ୍ତ କହୁଛି, ଆମେ ତ ତଦନ୍ତ ଭିତରକୁ ଯାଇନାହାନ୍ତି, ଯାହା ଆପଣ କହୁଛନ୍ତି ବା ଆମେ ଶୁଣୁଛୁ ବା ଯାହା ପ୍ରେସ ମିଡିଆରେ ଚାଲିଛି।
ହୁଁ ହୁଁ
ଏବଂ 201 ଡିସଆପିୟରାନ୍ସ ଏଭିଡେନ୍ସ ଯୋଉ ନେଇକିନି ଗଲେ, ଡେଡ୍ ବଡିଟାକୁ ବାହାରେ ପକେଇଲେ, ସେଥିରେ ଦି ଜଣଙ୍କର ଲାଇବିଲିଟି ଆସିବ। କିନ୍ତୁ 201ର ପନିଶମେଣ୍ଟ ପ୍ରିନ୍ସିପାଲ ଅଫେନ୍ସର ପନିଶମେଣ୍ଟ ସହିତ ସମାନ।
ଆଜ୍ଞା
ଅର୍ଥାତ୍ 201 ପାଇଁ ଯେତେବେଳେ ତାର ସହଯୋଗୀ ଲାଇବୁଲ ହବ, ସେ 301ରେ ଯୋଉ ପେନାଲ ପ୍ରୋଭିଜନ ଅଛି, 300, ସରି, 302ରେ ପେନାଲ ପ୍ରୋଭିଜନ ଅଛି ଆପଣଙ୍କର death or imprisonment for life, ଇଏ ବି ଆପଣଙ୍କର ତା ସହଯୋଗୀର ସେଇଟା।
ଆଜ୍ଞା, ହୁଏତ ଇଏ ସବୁ ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତରେ ରାକେଶ ଆଉ କେଉଁ ଅପରାଧରେ ସମ୍ପୃକ୍ତ ଅଛି ଏବଂ ଶେଖରକୁ ଯେତେବେଳେ ପୋଲିସ ଧରିବ ହୁଏତ ତା ପାଖରୁ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଆଲୋଚନା କରୁଥିଲେ କି ଯେଭଳି ଗୋଟିଏ ପରେ ଗୋଟିଏ ଅପରାଧର ପୃଷ୍ଠଭୂମି ଖୋଲୁଛି ରାକେଶର, ସେ ଜଣେ ପେସାଦାର ଅପରାଧୀ, ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି, ଅନେକ ଝିଅମାନଙ୍କ ସହିତ ସମ୍ପର୍କରେ ଥାଏ ଏବଂ ଝରାଫୁଲ ଯେତେବେଳେ ତାର ପ୍ରେମରେ ପଡ଼ିଲା, ଝରାଫୁଲକୁ ମଧ୍ୟ ସେ ସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲା ବା ତା ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲା, ଯାହାର ପରିଣାମ ହେଉଛି ଇଏ ମୃତ୍ୟୁ ବା ହତ୍ୟା କଥା କୁହାଯାଉଛି। ଅରୁଣ ଅଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କ ପାଖକୁ ଯିବା ଆମ ସହଯୋଗୀ ଅରୁଣ। ବର୍ତ୍ତମାନ ଇଏ ଗୋଟେ ବଡ଼ କଥା, ଯେତେବେଳେ ଝରାଫୁଲ ମୃତ୍ୟୁକୁ ନେଇ ଚର୍ଚ୍ଚା ଚାଲିଛି ସେଭଳି ସମୟରେ 20 ଦିନ ପରେ ପୋଲିସ ପାଖରେ ଇଏ ସାଂଘାତିକ ସତ ଗୋଟେ ଆସିଛି, କାହିଁକିନା ସିଏ ହେଉଛି ରାକେଶ ସ୍ୱାଇଁ, ପେସାଦାର ଅପରାଧୀ, ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଝରାଫୁଲ ଡେଥ୍ ମିଷ୍ଟ୍ରି ବର୍ତ୍ତମାନ କହିପାରିବା ଇଏ ରହସ୍ୟ ହୋଇକି ରହିଛି। ଏ ଘଟଣାକୁ 20 ଦିନ ବିତିଯାଇଛି ପାଖାପାଖି, ତ ତଥାପି ମଧ୍ୟ ଯାହାକି ଯାଜପୁର ଥାନା ପୋଲିସ ଏ ଘଟଣାର ଖିଅ ପାଇପାରୁନି। ଅନ୍ୟପଟେ ଦେଖିବେ, ପୋଷ୍ଟମର୍ଟମ ରିପୋର୍ଟ ଲାଗିସାରିଛି, ଭିସେରା ରିପୋର୍ଟ ଲାଗିସାରିଛି, ତ କେଉଁଠି ନା କେଉଁଠି ପୋଲିସ ଏ ଯେଉଁ କିଭଳି ଭାବରେ ପ୍ରମାଣ ପାଇବ, ତଥ୍ୟ ପାଇବ, ତାହା କେଉଁଠି ନା କେଉଁଠି ସେ ଗୋଟେ ଅନ୍ଧାରରେ ବାଡ଼ି ବୁଲାଉଛି। କେମିତି ତଦନ୍ତ କରିବ, କିଭଳି ଭାବରେ ଦୋଷୀଙ୍କ ବିରୋଧରେ ଅଭିଯୋଗ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ନେବ, ତାହା କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆ ଉପରେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ତାକୁ ଶ୍ୱାସରୋଧ କରି ମାରିଛି। ତ ପୋଲିସ କିଭଳି ଭାବରେ ଜାଣିପାରୁନି ଯେ ଆଉ କ'ଣ କେମିତି କେତେ ପ୍ରମାଣ ପାଇଲା ପରେ ଯାହାକି ଆଗକୁ ବଢ଼ିବ, ପ୍ରେସମିଟ୍ କରିବ ଆଉ ହତ୍ୟାକାଣ୍ଡ ପଛର ପୁରା ଗୁମର ଯାହାକି ଗଣମାଧ୍ୟମ ସାମ୍ନାରେ ରଖିବ। ଅନ୍ୟପଟେ ଯାହା ଆପଣ ଯେଉଁ କହୁଛନ୍ତି କି ରାକେଶଙ୍କର ନିହାତି ଭାବରେ ଅନେକ କିଛି ଅପରାଧିକ ମାମଲା ରହିଛି, ତ ଗୋଟିଏ ପରେ ଗୋଟିଏ ଯାହାକି ଯେହେତୁ ଯେଉଁ ସମୟରେ ଯାଜପୁର ପୋଲିସ ରିମାଣ୍ଡ ନେଇଥିଲା, ତାହା ମଧ୍ୟ ଜାଣିବା ପାଇଁ ଚାହିଁଥିଲା। ତ କମିଶନର ପୋଲିସ ଅଞ୍ଚଳରେ ମଧ୍ୟ ଗୋଟେ ହତ୍ୟାକାଣ୍ଡରେ ସେ ମଧ୍ୟ ଅଭିଯୁକ୍ତ ଅଛି, ଯାହାକି ଗତ ବର୍ଷ ହୋଲି ସମୟରେ ଏକ ଅପରାଧିକ ଘଟଣା ଘଟିଥିଲା। ଯାହା
ଏବଂ ଅରୁଣ, ସେହି ମାମଲାରେ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବ ଏବଂ ଅଧିକ ପଚରାଉଚରା କରିବ, ତା ସହିତ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିବ ପୋଲିସ। ଇଏ ଦୁଇଟି କେତେ ଗୁରୁତ୍ୱ ବହନ କରୁଛି ଏବଂ ଆଗକୁ ଆଉ କିଛି ଗୁମର ଖୋଲିବ କି, ଆଉ କିଛି ସେମିତି ଅପରାଧିକ ପୃଷ୍ଠଭୂମିର ଖୁଲାସା କରିବ କି ପୋଲିସ?
ଦେଖନ୍ତୁ, ଆମେ ପ୍ରଥମରୁ ହିଁ ଆମେ ଯେତେବେଳେ କହୁଛୁ, ଯେହେତୁ ଗୋଟେ ରହସ୍ୟଜନକ ମୃତ୍ୟୁ ରହିଛି, ପୋଲିସକୁ ସେଇ ରହସ୍ୟମୟ ରାତି ଯେଉଁ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ର କଥା ସେ ଯେତେବେଳେ ସେ ପୋଲିସ ଆଗରେ କହୁଛି ଯେ ଆମେ ରାତି 2ଟା ପରେ ଶୋଇଥିଲୁ, ତା ପରବର୍ତ୍ତୀ ସମୟ ତାଙ୍କ ପାଟିରୁ ବାହାରିଲା ବେଳକୁ ଫେଣ ବାହାରୁଛି, ତାଙ୍କର କେମିତି ମୃତ୍ୟୁ ହେଲା ସେ ଜାଣୁନି, ଏଭଳି ପୋଲିସକୁ କଥା କହି ସେ ଗୁମରାହ ବନାଉଛି। ତ ନିହାତି ଭାବରେ ପ୍ରକୃତରେ ରାକେଶ କେତେ ସତ କହୁଛି, କେତେ ମିଛ କହୁଛି, ତାହାର ମଧ୍ୟ ଲାଇ ଡିଟେକ୍ସନ୍ କରିବାର ଆବଶ୍ୟକତା ରହିଛି। କାହିଁକିନା ଯେହେତୁ କୋର୍ଟରେ ଇଏ ଗୋଟେ ପ୍ରମାଣ ଉପରେ ଦାଖଲ ହୋଇପାରିବନି, କିନ୍ତୁ ପୋଲିସ ତାର ତଦନ୍ତରେ ମଧ୍ୟ ଜାଣିପାରିବ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କଲେ ଜଣାପଡ଼ିବ ରାକେଶ କେତେ ସତ କହୁଛି, କେତେ ମିଛ କହୁଛି, ପ୍ରକୃତରେ ସେ ଯେଉଁ ରହସ୍ୟମୟ ରାତିରେ କ'ଣ ଘଟିଥିଲା, ସେ ଗେଷ୍ଟ ହାଉସ୍ରେ କ'ଣ ଗୁମର ରହିଥିଲା, ତାହା ମଧ୍ୟ ପୋଲିସ ଜାଣିପାରିବ। ତ ଅନ୍ୟପଟେ ଦେଖିବେ, ଯାଜପୁର ଥାନା ପୋଲିସ ଯେତେବେଳେ ଏଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା, ଏଠି ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ମଧ୍ୟ ଯେତେବେଳେ ଛାନଭିନ କରିଥିଲେ, ଯାହାକି ସେଠିର ତକିଆ, କମ୍ବଳ ଆଉ କିଛି ଯେଉଁ ସାମଗ୍ରୀକୁ ମଧ୍ୟ ଜବତ କରିଥିଲେ ଡଷ୍ଟବିନ୍ରୁ, ଏଭଳି କିଛି ପ୍ରମାଣ ମଧ୍ୟ ପୋଲିସ ପାଇଥିଲା। ତ କେଉଁଠି ନା କେଉଁଠି ବର୍ତ୍ତମାନ କହିପାରିବା ପୋଲିସ, ଯାଜପୁର ପୋଲିସ ଯେ ଭିସେରା ରିପୋର୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଧରି ବର୍ତ୍ତମାନ ଗୋଟେ କହିପାରିବା ଚୁପ୍ ବସିଛି, କିଭଳି ଭାବରେ ହତ୍ୟା ଯାହା କଲେ ତାହା ମଧ୍ୟ ପର୍ଦ୍ଦାଫାଶ କରିପାରୁନି। କିନ୍ତୁ ପୋଲିସ ଯାହାକି କିଛି ସୂତ୍ର ଯେଉଁ ରହୁଛି, ସେ ସୂତ୍ର ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। ଏବେ ପର୍ଯ୍ୟନ୍ତ ଶେଖର ଯେଉଁ ଅଛନ୍ତି ସହଯୋଗୀ, ଶେଖରକୁ ମଧ୍ୟ ପୋଲିସ ଗିରଫ କରିପାରୁନି। ତ ସେ ଶେଖର କେଉଁଠି ରହିଲା, ତାର ପତା କେମିତି ମିଳେ, ତାହା ମଧ୍ୟ ସନ୍ଧାନ କରିପାରୁନି। ପୋଲିସ ହାତରେ ସିସିଟିଭି ଫୁଟେଜ ବୋଲି ଯାହାକି ବଳିଷ୍ଠ ପ୍ରମାଣ ରହିଛି, ଦୁଇଟି ତିନୋଟି ସିସିଟିଭି ଫୁଟେଜ ରହିଛି। ଗୋଟେ ହେଉଛି ଫାଷ୍ଟଫୁଡ଼ର ସେଣ୍ଟରର, ଆଉ ଗୋଟେ ହେଉଛି ଗେଷ୍ଟ ହାଉସ୍ ପାଖର, ଆଉ ଗୋଟେ ହେଉଛି ଯାହାକି ଯେଉଁ ଯାଜପୁର ଇଟା ଫ୍ୟାକ୍ଟ୍ରି ଯେତେବେଳେ ସେ ଡେଡ୍ ବଡ଼ିକୁ ଫିଙ୍ଗିବା ପାଇଁ ଯାଇଥିଲେ, ସେଇଠିର ସିସିଟିଭି ଫୁଟେଜ ଅଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ତ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ତାଙ୍କର ମୃତ୍ୟୁ କେବଳ ହୋଇଛି, କିନ୍ତୁ ଆଉ ଟିକେ ଅଧିକ ଭେରିଫାଏ କରିବା ପାଇଁ ପ୍ରକୃତ ତାକୁ ନିଶା ଦେଇ ମାରିଛି ନା ବିଷ ଦେଇ ମାରିଛି ନା ତାଙ୍କର ବିଷକ୍ରିୟା ଯୋଗୁଁ ହେଇଛି, ସେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଥିଲେ। ଭିସେରା ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିସାରିଛି। କିନ୍ତୁ ବର୍ତ୍ତମାନ କହିପାରିବା ଯାଜପୁର ଥାନା ପୋଲିସ ବର୍ତ୍ତମାନ ଚୁପ୍ ବସିଛି ଯେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରୁନି। ତ ଆଉ ଅନ୍ୟପଟେ ଦେଖିବେ ଯେ ରାକେଶ ବାବଦରେ ଯଦି କଥା କହିବେ, ନିହାତି ଭାବରେ ଦେଖନ୍ତୁ, ରାକେଶ ମଧ୍ୟ ଗୋଟେ ରଙ୍ଗିଲା ଅନ୍ଦାଜର ଥିଲେ, ରୋମିଓ ମିଜାଜର ପିଲା ଥିଲେ, ଅନେକ ଝିଅଙ୍କ ସହିତ ମଧ୍ୟ ସେ ଲିଙ୍କରେ ରହୁଥିଲେ, ଜଣକୁ ଭଲ ପାଉଥିଲେ, ଯେମିତି କହିପାରିବେ ଯେଉଁ ମରିଗଲା ପରେ ଯେଉଁ କୁହାଯାଉଛି ସରିଗଲା ସମ୍ପର୍କ, ସେଭଳି ଭାବରେ ତାଙ୍କର ଅନେକ କାହାଣୀ ରହିଛି, ଅନେକ ମଧ୍ୟ ଲଭ୍ ଷ୍ଟୋରି ରହିଛି। କିନ୍ତୁ ସେ ମଧ୍ୟ ପୋଲିସ ତା ତଦନ୍ତ ବେଳେ ଜାଣିବା ପାଇଁ ଚାହିଁଛି ଅନେକ ଝିଅଙ୍କ ସହିତ ମଧ୍ୟ।
ତେବେ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ସତ ଆସୁଛି, କାହିଁକିନା ରାକେଶଙ୍କର ଅପରାଧିକ ଯେଉଁ ପୃଷ୍ଠଭୂମି ରହିଛି ତାର ମଧ୍ୟ ଖୁଲାସା କରାଯାଇଛି ଏବଂ ପୋଲିସ ଜାଣିବାକୁ ପାଇଛି କି ସେ ଗୋଟେ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ। ଏଭଳି ପରିସ୍ଥିତିରେ ପୋଲିସ ପାଇଁ ଆହୁରି ଚ୍ୟାଲେଞ୍ଜ ବଢୁଛି, କାହିଁକିନା 20 ଦିନ ହେଲାଣି ପୋଲିସ ସେଭଳି ଗୋଟେ ସ୍ଥାନରେ ପହଞ୍ଚି ପାରୁନି କି କେମିତି ଝରାଫୁଲଙ୍କର ମୃତ୍ୟୁ ଘଟିଲା। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଭିସେରା ରିପୋର୍ଟ ଆସିଛି, ତଥାପି କୋଉଠି ନା କୋଉଠି ପୋଲିସ ପୁଣି ସାଇଣ୍ଟିଫିକ ଟିମ୍ର ସହଯୋଗ ନେଉଛି ଏବଂ ଏବେ ମଧ୍ୟ ରାକେଶର ସହଯୋଗୀ ଯେ ଶେଖର, ସେ ବି ଫେରାର, ରାଜ୍ୟ ବାହାରକୁ ଗୋଟେ ଟିମ୍ ଯାଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, କେବଳ ଖାଲି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରି ବର୍ତ୍ତମାନ ସେଇ ତଦନ୍ତ ଆଳରେ ବର୍ତ୍ତମାନ ଯାହାକି ଗୋଟେ ପ୍ରକାର ଗୋଟେ ଜାଗାରେ ଅଟକି ଯାଇଛି ପୋଲିସ। ତଦନ୍ତର ଯେଉଁଭଳି ଭାବରେ ପ୍ରଥମରୁ ଦେଖିବେ, ଯେଉଁଭଳି ଭାବରେ ସ୍ପିଡ୍ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ, ପୁରା ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଥିଲେ, ତାହା ଟିକେ ଦେଖିବେ ଯେତେବେଳେ ସବୁକିଛି ରିପୋର୍ଟ ପୋଲିସ ହାତରେ ଲାଗିସାରିଥିଲା, ସେହି ସମୟରେ ପୋଲିସ ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେତେ ବିଳମ୍ବ ହେବ, କେଉଁଠି ନା କେଉଁଠି ଦେଖିବେ ତଦନ୍ତର ଦିଗ ମଧ୍ୟ ଧୀରେ ଧୀରେ ଶିଥିଳ ହେଇଯିବ। ଅନ୍ୟପଟେ ଦେଖିବେ ତାଙ୍କ ବାପା ମା ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ଦେଉଛନ୍ତି ଯେ ପୋଲିସ କାହିଁକି ଏଭଳି ଘଟଣାରେ ଚୁପ୍ ରହୁଛି, କ'ଣ ପୋଲିସ ହାତରେ ସବୁକିଛି ରିପୋର୍ଟ ଲାଗିସାରିଲାଣି, ସବୁକିଛି ପ୍ରମାଣ ଲାଗିସାରିଲାଣି, ତ ହତ୍ୟା ପଛର ଗୁମର କାହିଁକି ପୋଲିସ ଫିଟାଇ ପାରୁନି, ଯାହାଫଳରେ ସେମାନଙ୍କ ତାଙ୍କ ବାପା ଆଉ ମା ମଧ୍ୟ ଗୋଟେ ପ୍ରକାର କେଉଁଠି ନା କେଉଁଠି ଦୁଃଖିତ ଗୋଟେ ମନୋଭାବ କରୁଛନ୍ତି।
ତେବେ ଅରୁଣ, କାହିଁକି ପୋଲିସ ସବୁ କଥା ସାମ୍ନାକୁ ଆଣୁନାହିଁ? କ'ଣ ଆଉ କିଛି କାରଣ ରହିଛି କି ଏବଂ ଆଉ ଆଧରେ କିଏ ସମ୍ପୃକ୍ତ ରହିଛନ୍ତି କି, ବା ରାକେଶର ଆଉ କିଛି ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛି କି ପୋଲିସ, ସେଇଥିପାଇଁ ହୁଏତ ସମ୍ପୂର୍ଣ୍ଣ ଭାବେ ଖୁଲାସା କରାଯାଇ ପାରୁନାହିଁ?
ଦେଖନ୍ତୁ, ଯେମିତି କହୁଥିଲି ଯେ ପ୍ରମାଣ ହାତରେ, ପୋଲିସ ହାତରେ ପୁଳା ପୁଳା ପ୍ରମାଣ ରହିଛି। ଦେଖିବେ ପୁରା ଭୁବନେଶ୍ୱରରୁ ପୁରା ଯାଜପୁର ପର୍ଯ୍ୟନ୍ତ ସବୁଠି ପ୍ରମାଣ ରହିଛି ପୋଲିସ ପାଖରେ। ପ୍ରଥମେ ଦେଖିବେ ଯେଉଁଠିକି ଡେଡ୍ ବଡି ଯେଉଁଠି ଫିଙ୍ଗିଥିଲେ, ସେମାନେ ଗୋଟେ ସ୍କୁଟିରେ ଦୁଇ ଜଣ ବସି ତିନି ଜଣ ଥିଲେ, ଯାହାକି ଯିଏ ଶେଖର ଯିଏ ଗାଡ଼ି ଚଲାଉଥିଲେ, ମଝିରେ ଝରାଫୁଲ ବସିଥିଲେ, ପଛରେ ରାକେଶ ବସିଥିଲେ, ତାହାର CCTV footage ରହିଛି। ଯେତେବେଳେ ଭୁବନେଶ୍ୱର କଥା ଯଦି ଆସିଥିଲା, ଭୁବନେଶ୍ୱର ଯେହେତୁ ପ୍ଲେସ୍ ଅଫ୍ ଅକ୍ୟୁରେନ୍ସ ଥିଲା, ସେଇଠି ଦେଖିବେ ଯେଉଁଠି ବିରିୟାନୀ ଫାଷ୍ଟଫୁଡ଼ ସେଣ୍ଟରକୁ ଯାଇଥିଲେ, ସେଠି କିଭଳି ଭାବରେ ଝରାଫୁଲଙ୍କ ସହିତ ମିଶିକି ଯାଉଛନ୍ତି, ବିରିୟାନୀ ଅର୍ଡ଼ର କରୁଛନ୍ତି, ବିରିୟାନୀ ଖାଉନାହାନ୍ତି, ବାନ୍ତି ହେଉଛି, ସେଠି ପ୍ରମାଣ ମିଳିଥିଲା। ଗେଷ୍ଟ ହାଉସ୍ର ରେଜିଷ୍ଟାରକୁ ଜବତ କରିଛନ୍ତି, ସେଠି କେତେବେଳେ କିଏ ଆସୁଛନ୍ତି, କାହା ନାଁରେ ଏ ପୁରା ଯାଇଛି, ଅସଲି ନାଁ ଦେଇ ଭିତରକୁ ଏଣ୍ଟ୍ରି କରିଛନ୍ତି।
ଅରୁଣ, ଟିକେ ଅଟକିବା ପାଇଁ ଚାହିଁବି। ଝରାଫୁଲଙ୍କର ମାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ପ୍ରକୃତରେ ଝରାଫୁଲଙ୍କ ମା କ'ଣ କହୁଛନ୍ତି।
କି ଏତିକି ଦିନ ହେଲାଣି ତା'ର କିଛି ବି ରିପୋର୍ଟ ଆସୁନି କି ତା'ର କିଛି ନ୍ୟାୟ ମିଳୁନି। ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ ନ୍ୟାୟ ମିଳିବ, ନ୍ୟାୟ ମିଳିବ, ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ।
ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଝରାଫୁଲଙ୍କ ମା, ତାଙ୍କ ବାପା ମଧ୍ୟ ଅସୁସ୍ଥ। ଝିଅକୁ ନ୍ୟାୟ ଦେବା ପାଇଁ ସେ ଦାବି କରୁଛନ୍ତି। ଯଦି ଝିଅକୁ ନ୍ୟାୟ ନ ମିଳେ ତାହେଲେ ସେ ଗୋଟେ ଚରମ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ କହୁଛନ୍ତି। ଅରୁଣ, ନିଶ୍ଚିତ ରୂପେ ପରିବାର ଲୋକେ ଭାଙ୍ଗି ପଡ଼ିବା ସ୍ୱାଭାବିକ ଏବଂ ମା ସବୁବେଳେ ପାଇଁ ଭାଙ୍ଗି ପଡ଼ିଥାନ୍ତି, କାହିଁକିନା ଯେଉଁଭଳି ଭାବେ ତାଙ୍କ ଝିଅଙ୍କର ମୃତ୍ୟୁ ଘଟିଛି। ତ ଏଭଳି ପରିସ୍ଥିତିରେ ପୋଲିସର ପାରିବା ପଣିଆ ଉପରେ, ପୋଲିସର ତଦନ୍ତ ଉପରେ ମଧ୍ୟ ପରିବାର ଲୋକେ ପ୍ରଶ୍ନ ଉଠୁଛନ୍ତି କି କ'ଣ ପାଇଁ ପୋଲିସ ଖୁଲାସା କରୁନାହିଁ, କ'ଣ ପାଇଁ ପୋଲିସ 20 ଦିନ ବିତିଗଲା ପରେ ମଧ୍ୟ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି।
ନିହାତି ଭାବରେ ଦେଖନ୍ତୁ, 20 ଦିନ ବିତି ଯାଇଛି, ପୋଲିସ ପାଖରେ ସବୁକିଛି ପ୍ରମାଣ ରହିଛି, ରିପୋର୍ଟ ରହିଛି, ତଥାପି ମଧ୍ୟ ପୋଲିସ ଏ ଯେଉଁ ରହସ୍ୟ ଉପରୁ ପରଦା ହଟାଇ ପାରୁନି। କେଉଁଠି ଅସୁବିଧା ହେଉଛି ତାକୁ ନେଇ ସବୁଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଦେଖିବେ ତାଙ୍କ ବାପା ମା ଯେମିତି କହୁଥିଲେ, କେଉଁଠି ନା କେଉଁଠି ଯଦି ନ୍ୟାୟ ମିଳିବାର ଯେତେବେଳେ ବିଳମ୍ବ ହେବ, ନିହାତି ଭାବରେ ସେମାନେ ଅନ୍ୟ କିଛି ପନ୍ଥା ଆପଣାଇବେ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ, ନିହାତି ଭାବରେ ଯେହେତୁ ବର୍ତ୍ତମାନ ଯାଜପୁର ପୋଲିସ ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରିଥିଲା, ସେ ତଦନ୍ତକୁ ପୁଣି ଥରେ ପୁରା କ୍ଷିପ୍ର ଗତିରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ତ ଯଦି ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟରୁ ମଧ୍ୟ ଯଦି ପୋଲିସ ତାର କିଛି ସଫଳତା ପାଇପାରୁନି, ନିହାତି ଭାବରେ ତାର ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ଟିକେ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଯେମିତି ଦେଖିବେ ତ ରାକେଶ ଯେଉଁଭଳି ଭାବରେ ଯେଉଁ ରିମାଣ୍ଡ ସମୟରେ ଯେଉଁ ବୟାନ ଦେଉଥିଲେ, ତଥ୍ୟ ଦେଉଥିଲେ, ତାକୁ ଯଦି ଭେରିଫାଏ କରିବାର ଅଛି, ପୁଣି ଥରେ ତାକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆଣିପାରିବେ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରିପାରିବେ। ଏ ସହିତ ପୋଲିସର ଯଦି ଚାହୁଁଛି, ଯଦି ପୋଲିସ ଚାହିଁପାରିବ ମଧ୍ୟ ବ୍ରେନ୍ ମ୍ୟାପିଂ ମଧ୍ୟ କରିପାରିବ। ତ ପୋଲିସ ବର୍ତ୍ତମାନ ଏ ଘଟଣାକୁ ପୁରା ଦେଖିବେ ଯେଉଁ କିଭଳି ଭାବରେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କାହିଁକିନା ଘଟଣାକୁ 20 ଦିନ ବିତି ଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି, ଭିସେରା ରିପୋର୍ଟ ମଧ୍ୟ ଲାଗିଛି, ତ ପୋଲିସ କାହିଁକି ରହସ୍ୟ ଉପରୁ ପରଦା ହଟାଇ ପାରୁନି ତାକୁ ନେଇ ମଧ୍ୟ।
ତ ଆଗକୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟର ଆବେଦନ କରାଯିବ ଏବଂ କମିଶନର ପୋଲିସ ରିମାଣ୍ଡରେ ଆଣିବେ, ହୁଏତ ଆଉ କିଛି ଗୁମର ମଧ୍ୟ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଇଏ ସାଂଘାତିକ ସତ ସାମ୍ନାକୁ ଆସୁଛି କି ଯିଏ ରାକେଶ ସ୍ୱାଇଁ ଝରାଫୁଲଙ୍କ ପୁରୁଷ ବନ୍ଧୁ, ସିଏ ଜଣେ ପେସାଦାର ଅପରାଧୀ, ହତ୍ୟାକାଣ୍ଡରେ ସମ୍ପୃକ୍ତ। ରାଜଧାନୀରେ ହୋଇଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୋଗୁଁ ସେ ମୟୂରଭଞ୍ଜକୁ ଫେରାର ହୋଇଯାଇଥିଲେ, ସେଠି ଉଠା ଜଳସେଚନରେ କାମ କରୁଥିଲେ। ତାପରେ ଝରାଫୁଲଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ପୁଣି ଥରେ ପ୍ଲାନ୍ କରିଥିଲେ ଝରାଫୁଲଙ୍କୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ। ଇଏ ସମ୍ପୂର୍ଣ୍ଣ ପୃଷ୍ଠଭୂମି ଯାହାକୁ ନେଇ ବର୍ତ୍ତମାନ ତାଙ୍କ ଝରାଫୁଲଙ୍କ ବାପା ମା ଚିନ୍ତାରେ ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା ଆସିଛି। ଆମେ ଆପଣଙ୍କୁ ପୁଣି ଥରେ ଶୁଣାଉଛୁ ତାଙ୍କ ମା କ'ଣ କହୁଛନ୍ତି।
କି ଏତିକି ଦିନ ହେଲାଣି ତା'ର କିଛି ବି ରିପୋର୍ଟ ଆସୁନି କି ତା'ର କିଛି ନ୍ୟାୟ ମିଳୁନି। ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ ନ୍ୟାୟ ମିଳିବ, ନ୍ୟାୟ ମିଳିବ, ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ।
ଝିଅଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ମା। ଇଏ ଥିଲେ ଝରାଫୁଲଙ୍କ ମା, ଯିଏ କହୁଛନ୍ତି ତାଙ୍କ ଝିଅକୁ ଯଦି ନ୍ୟାୟ ନ ମିଳେ ତାହେଲେ ସେମାନେ ଚରମ ପଦକ୍ଷେପ ଗ୍ରହଣ କରିବେ। ଏବଂ ଏଇଥିପାଇଁ କୁହାଯାଉଛି କାହିଁକିନା ସେ ପୂର୍ବରୁ ରାକେଶର ନାଁ ନେଇଥିଲେ ପ୍ରଥମେ ଏବଂ ରାକେଶକୁ ବର୍ତ୍ତମାନ ଗିରଫ କରାଯାଇଛି। ରାକେଶ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛି ଏବଂ କିନ୍ତୁ ରାକେଶର ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଝରାଫୁଲ ମୃତ୍ୟୁ ଉପରୁ ସମ୍ପୂର୍ଣ୍ଣ ଭାବେ ରହସ୍ୟ ହଟି ନାହିଁ, ସମ୍ପୂର୍ଣ୍ଣ ଭାବେ ପରଦା ହଟି ନାହିଁ। କିଭଳି ପରିସ୍ଥିତିରେ ଏବଂ କିଏ ତାଙ୍କୁ ପ୍ରକୃତ ପକ୍ଷେ ହତ୍ୟା କରିଛି, ଇଏ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।